ମୁଖ୍ୟମନ୍ତ୍ରୀ ଗୃହକୁ ଠିକ୍ ତଥ୍ୟ ଦେଇନାହାନ୍ତି, ସେଥିପାଇଁ ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ପ୍ରିଭିଲେଜ ଆଣିଛନ୍ତି। ଉତ୍ତର ମଧ୍ୟରେ ସାମଞ୍ଜସ୍ୟ ରହୁନାହିଁ। କନ୍ସପିରେସି ଯେଉଁ ଅଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଉତ୍ତରରେ ନଥିବା ବେଳେ ମାନ୍ୟବର ଗୃହରାଷ୍ଟ୍ର ମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପକ୍ଷରୁ ଯେଉଁ ଜବାବ ଦେଲେ, ସେଥିରେ କନ୍ସପିରେସି ମାନେ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଛନ୍ତି। ଯଦି ଷଡ଼ଯନ୍ତ୍ର କଥା ଉଲ୍ଲେଖ ଅଛି, କିନ୍ତୁ ଦଫାରେ ସେ ଯେଉଁ ତାଙ୍କ ଦିଆହେଇଛି, ସେଥିରେ କ'ଣ ସେ ଷଡ଼ଯନ୍ତ୍ର କଥା ନାହିଁ। ତ ଏଇଥିରୁ ସରକାର ଭିତରେ ଥିବା ଦ୍ୱନ୍ଦ୍ୱକୁ ପଦାରେ ପକାଉଛି ଏବଂ ସରକାର ବହୁ କଥା ଲୁଚଉଛନ୍ତି, ଏଇ କଥା ମଧ୍ୟ ପ୍ରମାଣିତ ହେଉଛି।